ଆରେ, ତୁ ଗ୍ରାମରେ ରହୁନୁ?
ନାଇଁ।
ଆରେ, କୋଉଠି ରହୁଛୁ?
ଆଜ୍ଞା, କଲିକତା।
କଲିକତାରେ? ଆରେ, କଲିକତାରେ କଣ କରୁଛୁ?
ଆଜ୍ଞା, କଲିକତାରେ ଚାକିରି କରୁଛି।
ଆରେ, ତୁ ତ ଯାଇକି କଲିକତାରେ ଚାକିରି କଲୁ, ଏ ଗ୍ରାମର ସେବା ବାଡ଼ି ପ୍ରତି କାମ ସବୁ କେମିତି ହବ କହିଲୁ?
ନାଇଁ ଆଜ୍ଞା, ଆପଣଙ୍କ ଗ୍ରାମ ବାଡ଼ି ସେବା କାମ କେମିତି ହବ ଜାଣିଥିବ ନା? ଆଉ ମୁଁ କି ଜାଣିବି?
ଆରେ, ତୋ ସେବା ପରା ଇଏ, ଆଉ ତୁ ଜାଣିଲୁ କେମିତି?
ଆଉ ମୋ ସେବା ମୁଁ କଣ ଡେଲି କରୁଛି?
ଆଉ କିଏ କରିବ?
ଆଉ ମୁଁ ତ କରୁନି, ଯେତିକି କରିଥବ ମୋ ଘରବାଲି କରୁଥିବ।
ଆରେ, ତାକୁ ଟିକେ ଡାକେ, ଜାଗା ପରିଷ୍କାର କରେ, ବାପା ଘରେ ଦେବେ, ଟିକେ ବିଜେ କରିବେ।
ଆଜ୍ଞା।
ହଁ।
5 ମାସ ହେଲା ମାତ୍ର ଟଙ୍କା ଦେବି। ସିଏ ଯଦି ମତେ ଦେଖିବ, ପୁରା ରଣଚଣ୍ଡୀ ବେଶ।
ଆରେ ନାଇଁ ନାଇଁ, ତୁ ତାକୁ ଡାକେ, ସେ କିଛି ହେବନି, ଆମେ ମାନେ ଅଛୁ।
ଆଜ୍ଞା, ଆପଣ ଟିକେ ଡାକି ଦଉନାହାନ୍ତି।
ମୁଁ ଡାକିବି? ତାହେଲେ ତା ନାଁଟା କଣ କହୁନୁ?
ଆଜ୍ଞା।
ଏ ମା ମନୋରମା!
ଆପଣଙ୍କ ମୋ ନଗର ନା ମୁଁ ଆପଣଙ୍କ?
ଆରେ, ତୁ ତ କହିଲୁ ମୁଁ ଡାକିଲି, ଏଥିରେ ହେଲା କଣ?
ମୁଁ ଆପଣଙ୍କୁ କହିବି ସେ ଚୂଳରେ ଚଢି ଆପଣଙ୍କର ଖୁସି ପଡ଼ିବ।
ଆରେ, ସେ କଥାଟା କଣ, ଏ କଥାଟା ହେଲା?
ହେଲାନି।
ଆରେ, ତୋ ସ୍ତ୍ରୀ କି ତୁ ଡାକେ, ତୁ ଡାକେ। ହଁ।
ମନୋରମା, ମନୋରମା, ଧରଣୀ ମନୋରମା, ମନୋରମା।
ତତେ ସେମିତି କହୁଛି, ତାକୁ ଟିକେ ବୁଝେଇ ସୁଝେଇକି କହ। ଏ ଜାଗା ପରିଷ୍କାର କଲେ ବାବା